ନିର୍ବାଚନକୁ ଦୃଷ୍ଟିରେ ରଖି ବାଲିଗୁଡ଼ା ପୋଲିସର ପେଟ୍ରୋଲିଂ ବେଳେ ଦେଢ଼ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ଥାନା ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ବେଳେ ମୁସୁକୁଲି ଗାଁ ନିକଟରେ ଥିବା ଜଙ୍ଗଲରେ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଦେଖି ପୋଲିସକୁ ସନ୍ଦେହ ହୋଇଥିଲା। ବାଲିଗୁଡ଼ା ଏସ୍ଡିପିଓ ଓ ରାହୁଲ ଗୋଏଲଙ୍କ ନେତୃତ୍ୱରେ ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ମିଳିତ ଟିମ୍ ମୁସୁକୁଲି ଜଙ୍ଗଲରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଚାରି ଜଣ ଗଞ୍ଜେଇ ମାଫିଆ ଫେରାର ହୋଇଥିବା ବେଳେ ଜଙ୍ଗଲରୁ 15 କୁଇଣ୍ଟାଲ ଗଞ୍ଜେଇ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଛି ବାଲିଗୁଡ଼ା ପୋଲିସ। ତେବେ ଜଙ୍ଗଲ ମଧ୍ୟରେ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଏକତ୍ରିତ କରି ବାହାରକୁ ଗଞ୍ଜେଇ ଚାଲାଣ ପାଇଁ ଯୋଜନା କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଥିବା ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ ସୂଚନା ଦେଇଛନ୍ତି।
ଆଉ ଓଡ଼ିଶା ବିଧାନସଭା ନିର୍ବାଚନ 2024କୁ ମନେ ରଖିକି ଏସ୍ପି ସାର୍ଙ୍କ ଗାଇଡେନ୍ସ ଅନୁସାରେ ବାଲିଗୁଡ଼ା ସବ୍ ଡିଭିଜନ NDPS enforcement ବହୁତ ଜୋରସୋରରେ ଚଲାଇଛି। ଗତକାଲି ବାଲିଗୁଡ଼ା ଥାନା ଅନ୍ତର୍ଗତ ମୁସ୍କୁଲି ଏରିଆରେ ଆଇସିଙ୍କ ଟିମ୍ 1500 କିଲୋ ଗଞ୍ଜେଇ ସିଜ୍ କରିଥିଲା, ଯାହାର ମାର୍କେଟ ମୂଲ୍ୟ ହେଉଛି ଦେଢ଼ କୋଟି ଟଙ୍କା। ତା ସହିତ ଦୁଇଟା SBBL guns ବି ସିଜ୍ ହେଇଛି, ଯାହାକି ଆମେ ଜେନେରାଲ ଭାଷାରେ କହୁ ଦେଶୀ ବନ୍ଦୁକ, ସେଇଟା ବି ସିଜ୍ ହେଇଛି।
କେତେ ଜଣ?
ଏବେ ପର୍ଯ୍ୟନ୍ତ ଚାରି ଜଣ ଆକ୍ୟୁଜ୍ ଅଛନ୍ତି, ଯାହା ଆମକୁ ଜଣାପଡ଼ିଛି। ବାଲିଗୁଡ଼ା ଥାନା ତାଙ୍କୁ ଖୋଜିବା ପାଇଁ ପୂର୍ଣ୍ଣ ଚେଷ୍ଟା କରୁଛି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।